Good morning Odisha. ଆଜି ଅକ୍ଟୋବର 10 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, କେନ୍ଦ୍ର ସରକାରଙ୍କ ଦୀପାବଳି ଉପହାର, ବଢ଼ିଲା କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 5% ବଢ଼ିଛି। ଏନେଇ ସରକାରଙ୍କ ତରଫରୁ ବୁଧବାର ଘୋଷଣା କରାଯାଇଛି। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ 50 ଲକ୍ଷ କର୍ମଚାରୀ ଉପକୃତ ହେବେ। ତା ସହିତ 62 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। ଏଥିଯୋଗୁଁ ସରକାରଙ୍କ ଉପରେ 16,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି। ସରକାର ଏହି ମହଙ୍ଗା ଭତ୍ତା ବୃଦ୍ଧିକୁ ଦୀପାବଳି ଉପହାର ବୋଲି କହିଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ଅବସରରେ ମହଙ୍ଗା ଭତ୍ତା ବୃଦ୍ଧି ବାବଦରେ ନିଷ୍ପତ୍ତି ନିଆଯାଇଥିଲା ବୋଲି ସେ କହିଛନ୍ତି। ସେହିପରି ଆଶାକର୍ମୀଙ୍କୁ କେନ୍ଦ୍ର ସରକାର ଦେଇଥିବା 1000 ଟଙ୍କା ଦରମାକୁ ବୃଦ୍ଧି କରାଯାଇ 2000 ଟଙ୍କା କରାଯାଇଛି ବୋଲି ଜାଭେଡକର କହିଛନ୍ତି। ନମ୍ବର 2, 10 ବେସିସ୍ ପଏଣ୍ଟ ସୁଧହାର ହ୍ରାସ କଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଶସ୍ତାରେ ମିଳିବ ଋଣ। ଅକ୍ଟୋବର 10 ତାରିଖରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାହାର ମାର୍ଜିନାଲ କଷ୍ଟ ଅଫ୍ ଫଣ୍ଡସ୍ ଆଧାରିତ ଲେଣ୍ଡିଂ ରେଟ୍ 10 ବେସିସ୍ ପଏଣ୍ଟ ହ୍ରାସ କରି 8.05% କରୁଥିବା କଥା ଘୋଷଣା କରିଛି। ଏମ୍ସିଏଲ୍ଆର୍ ହ୍ରାସ ପାଇଁ ଋଣ ନେଉଥିବା ଗ୍ରାହକଙ୍କ ନିମନ୍ତେ ଘର ଓ ଅନ୍ୟାନ୍ୟ ରିଟେଲ ଲୋନ୍ ଶସ୍ତା ହେବ। ବ୍ୟାଙ୍କର ଗୋଟିଏ ବର୍ଷ ଏମ୍ସିଏଲ୍ଆର୍ ବାର୍ଷିକ 8.15%ରୁ ବାର୍ଷିକ 8.05%କୁ ହ୍ରାସ ପାଇଛି। ଆର୍ଥିକ ବର୍ଷ 2019-20ରେ ଏହା ହେଉଛି ଏମ୍ସିଏଲ୍ଆର୍ର ଷଷ୍ଠ ଥର ନିମନ୍ତେ କାଟ। Reserve bank repo rate 25 basis point ହ୍ରାସ କରିବାର ଅଳ୍ପ ଦିନ ପରେ ଷ୍ଟେଟ୍ ବ୍ୟାଙ୍କ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଏ ବିବୃତ୍ତିରେ ଷ୍ଟେଟ୍ ବ୍ୟାଙ୍କ କହିଛି, ଉତ୍ସବ ଘଡ଼ି ଉପଲକ୍ଷେ ଓ ସମସ୍ତ ସେଗମେଣ୍ଟରେ ଥିବା ଗ୍ରାହକଙ୍କ ଉପକାର ନିମନ୍ତେ ଏସ୍ବିଆଇ ତାର ଏମ୍ସିଏଲ୍ଆର୍ 10 ବେସିସ୍ ପଏଣ୍ଟ ହ୍ରାସ କରିଛି। ନମ୍ବର 3, ରସାୟନ ବିଜ୍ଞାନ ପାଇଁ ତିନି ଜଣଙ୍କୁ ନୋବେଲ। ରସାୟନ ବିଜ୍ଞାନ କ୍ଷେତ୍ରରେ ଚଳିତ ବର୍ଷ ତିନି ଜଣ ପ୍ରସିଦ୍ଧ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇବେ। ଜନ୍ ବି ଗୁଡ୍ ଏନ୍ଏଫ୍, ଏମ୍ ଷ୍ଟେନଲି ହ୍ୟୁଟିନଗାମ ଏବଂ ଆକିରା ୟୋଶିନୋଙ୍କୁ ଲିଥିୟମ୍ ଆୟନ ବ୍ୟାଟେରୀ ଟେକ୍ନୋଲୋଜିର ବିକାଶ ପାଇଁ ନୋବେଲ ପ୍ରଦାନ କରାଯିବ। ଲିଥିୟମ୍ ଆୟନ ବ୍ୟାଟେରୀ ବିକାଶ କ୍ଷେତ୍ରରେ ଅବଦାନ ପାଇଁ ସେମାନଙ୍କୁ ମିଳିତ ଭାବେ ଏହି ସମ୍ମାନ ପ୍ରଦାନ କରାଯିବ ବୋଲି ନୋବେଲ କମିଟି ପକ୍ଷରୁ କୁହାଯାଇଛି। ନମ୍ବର 4, ଧରାପୃଷ୍ଠରୁ ବିଦାୟ ନେଲେ ମା। ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ମା। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଚରଣରେ ବୁଧବାର ଭକ୍ତଙ୍କ ଗହଣରେ ବିଦାୟ ନେଇଛନ୍ତି ଜଗତଜନନୀ ମା ଦୁର୍ଗା। କଟକ ସହରରେ ସମସ୍ତ ମେଢ଼ ଦେବୀଗଡ଼ା ଘାଟରେ ବିସର୍ଜନ କରାଯାଇଛି। ମେଢ଼ଗୁଡ଼ିକୁ କଲେଜ ଛକ, ରାଣୀହାଟ, ମଙ୍ଗଳବାଗ, ବକ୍ସି ବଜାର, ଦରଘା ବଜାର ଓ ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଘାଟରେ ନିର୍ମିତ ତିନିଟି ଅସ୍ଥାୟୀ ପୋଖରୀରେ ବିସର୍ଜନ ଦିଆଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଭସାଣି କମିଟି ପକ୍ଷରୁ ମାଙ୍କୁ ମେଲାଣି ଦିଆଯାଇଛି। ନମ୍ବର 5, 5ଟି ସଚିବ ବୁଧବାର ମାଲକାନଗିରି ଡାକ୍ତରଖାନାରେ ହଠାତ୍ ପହଞ୍ଚିଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନ ଡାକ୍ତରଖାନା ବୁଲି ଦେଖିଛନ୍ତି। ବରିଷ୍ଠ ପ୍ରଶାସନିକ ଅଧିକାରୀ ସ୍ୱାସ୍ଥ୍ୟାବସ୍ଥା ନେଇ ରୋଗୀଙ୍କ ସହ ଆଲୋଚନା କରିବା ସହ ଲୋକଙ୍କୁ ମେଡିକାଲରେ କିଭଳି ସୁବିଧା ମିଳୁଛି ତାହା ପଚାରି ବୁଝିଛନ୍ତି। ଚଳିତ ମାସ 2 ତାରିଖରୁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ତୃଣମୂଳ ସ୍ତରରେ ଏହା କିପରି କାର୍ଯ୍ୟକାରୀ ହେଉଛି, ତାହାକୁ 5ଟି ସଚିବ ଅନୁଧ୍ୟାନ କରିଛନ୍ତି। ନମ୍ବର 6, ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ବୁଧବାରଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ମହାପ୍ରଭୁ ବୁଧବାରଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବାଳ ଭୋଗ ବି ହେବ। କାର୍ତ୍ତିକ ବ୍ରତ କରିଥିବା ବ୍ରତଧାରୀମାନେ ବ୍ରତ ପାଳନ କରିବା ସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦର୍ଶନ କରିପାରିବେ। ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜାରେ ଗୋସାଣୀ ଭାବେ ପୂଜା ପାଉଥିବା ଦେବୀ ଦୁର୍ଗା ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଅପରାହ୍ନରେ ବାହାରି ଦେବସଭାରେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ମହାଦୀପ ଦର୍ଶନ କରିବା ପରେ ଗୋସାଣୀମାନେ ଦେବୀ ଘାଟକୁ ଯାଇ ଜଳ ବିସର୍ଜନ କରିଥାନ୍ତି। ନମ୍ବର 7, ବିଜେପୁରରେ 2 ଦିନ ପ୍ରଚାର କରିବେ ନବୀନ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ଚଳିତ ମାସ 19 ତାରିଖ ସନ୍ଧ୍ୟାରେ ଶେଷ ହୋଇଥିବା ବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ 2 ଦିନ ଧରି ପ୍ରଚାର କରିବା ନିମନ୍ତେ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ ନବୀନ ସେଠାରେ ରାତି ବିତାଇବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ଅକ୍ଟୋବର 16 ତାରିଖରେ ନିଜର 74ତମ ଜନ୍ମଦିନ ପାଳନ କରିବା ପରେ ନବୀନ 17ରେ ସ୍ୱତନ୍ତ୍ର ବିମାନ ଯୋଗେ ବିଜେପୁର ଯିବେ। ନମ୍ବର 8, ଦେଶର ଆର୍ଥିକ ଅବସ୍ଥା ଖରାପ, ଆଇଏମ୍ଏଫ୍। ଦେଶର ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛି ଆଇଏମ୍ଏଫ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଯଦି ଭାରତ ଆଗାମୀ ଦିନରେ ତାର ଆର୍ଥିକ ନୀତି ନ ସୁଧାରିବ, ତାହେଲେ ଭବିଷ୍ୟତରେ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ଆଇଏମ୍ଏଫ୍ର ନବନିଯୁକ୍ତ ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଏଭା କହିଛନ୍ତି। ଗୋଟିଏ ସପ୍ତାହ ପରେ ଆଇଏମ୍ଏଫ୍ ଏବଂ ବିଶ୍ୱ ବ୍ୟାଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହେବ। ଏହି ସମୟରେ ଦୁଇ ଦେଶ ବିଶ୍ୱର ଆର୍ଥିକ ସ୍ଥିତିକୁ ନେଇ ଆଲୋଚନା କରିବେ। ଏହି ବୈଠକରେ ବିଶ୍ୱର ପ୍ରମୁଖ ଅର୍ଥ ବିଶେଷଜ୍ଞ, ପ୍ରମୁଖ ଦେଶର ଅର୍ଥମନ୍ତ୍ରୀ ଓ କିଛି ପ୍ରମୁଖ ବ୍ୟାଙ୍କର ଶୀର୍ଷ ଅଧିକାରୀମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ଆଇଏମ୍ଏଫ୍ର ନିର୍ଦ୍ଦେଶକ ଥିଲେ କ୍ରିଷ୍ଟାନ ଲଗାର୍ଦ। ନମ୍ବର 9, ପିଓକେରୁ ପଳାଇ ଆସିଥିବା 5300 ପରିବାରଙ୍କ ନିମନ୍ତେ 5.5 ଲକ୍ଷ ଟଙ୍କା ଘୋଷଣା କଲା କେନ୍ଦ୍ର। 1948 ମସିହାରେ ପାକ୍ ଅଧିକୃତ କାଶ୍ମୀର ପିଓକେରୁ ପଳାଇ ଆସିଥିବା 5300 ପରିବାରଙ୍କ ନିମନ୍ତେ ବୁଧବାର କେନ୍ଦ୍ର ସରକାର 5.5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ଏହିସବୁ ପରିବାର ଜମ୍ମୁ କାଶ୍ମୀରର ବିସ୍ଥାପିତ ସୂଚୀରେ ସ୍ଥାନ ପାଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ।
ଉନ୍ନୟନ ପ୍ୟାକେଜ ଅଧୀନରେ ଏହି ଅନୁକମ୍ପାମୂଳକ ରାଶି ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ବହୁ ବର୍ଷ ଧରି ଏକ ଭୁଲ ଇତିହାସ ରଚନା ହୋଇଛି। ତାହାକୁ ସୁଧାରିବା ପାଇଁ ସରକାର ପ୍ରତ୍ୟେକ ପରିବାରକୁ 5.5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ଦେବାକୁ ଚିନ୍ତା କରିଛନ୍ତି। ନମ୍ବର 10, ପ୍ରକାଶ ପାଇଲା ଭାରତୀୟ ବାୟୁସେନାର ରାଫେଲ ଆରବି 002ର ପ୍ରଥମ ଫଟୋ। ପ୍ରକାଶ ପାଇଲା ଭାରତୀୟ ବାୟୁସେନାର ରାଫେଲ ଆରବି 002ର ପ୍ରଥମ ଫଟୋ। ପୂର୍ବରୁ ଭାରତକୁ ଆରବି 001 ରାଫେଲ ବିମାନ ହସ୍ତାନ୍ତର କରିଛି ଫ୍ରାନ୍ସ। ଏହାକୁ ଆଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ୟାରିସ୍ ଯାଇଥିବା ବେଳେ ଭାରତକୁ ଯୁଦ୍ଧ ବିମାନକୁ ଗ୍ରହଣ କରିବା ପୂର୍ବରୁ ରାଜନାଥ ସିଂହ ପ୍ରଥମେ ଶାସ୍ତ୍ର ପୂଜା କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପ୍ୟାରିସର ବାୟୁସେନା ଘାଟିରେ ରାଜନାଥ ପ୍ରଥମ ରାଫେଲ ଯୁଦ୍ଧ ବିମାନ ଗ୍ରହଣ କରିଥିଲେ। ନମ୍ବର 11, ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ, କହିଲା ଭାରତୀୟ ପାଣିପାଗ ବିଭାଗ। ବୁଧବାରଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ଔପଚାରିକ ଭାବେ ଘୋଷଣା କରିଛି। ଏହା ଏବେ ରାଜସ୍ଥାନ ଓ ପଞ୍ଜାବରୁ ଫେରିବା ଆରମ୍ଭ କରିଛି। ଆସନ୍ତା 2 ଦିନ ମଧ୍ୟରେ ଏହା ଉତ୍ତର ପୂର୍ବ ଭାରତ ଓ ପରବର୍ତ୍ତୀ 2ରୁ 3 ଦିନରେ ଏହାର ଉତ୍ତର ପଶ୍ଚିମ ଭାରତ ଓ କେନ୍ଦ୍ରୀୟ ଭାରତର କେତେକ ଅଞ୍ଚଳରୁ ଫେରିବ। ପରବର୍ତ୍ତୀ 2ରୁ 3 ଦିନରେ ଏହା ପୂର୍ବ ଭାରତରୁ ଅପସାରଣ ହୋଇ କେବଳ ଦକ୍ଷିଣ ଭାରତର କିଛି ଅଂଶରେ ବର୍ଷା କରାଇବ। ଏଣୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶାରୁ ଫେରିବ। ନମ୍ବର 12, ଆମେରିକା ମନା କରିବା ପରେ ଭାରତର ସହଯୋଗ ମାଗିଲା ଚାଇନା। ଭାରତର ବିନା ସହଯୋଗରେ ଚାଇନାର ବ୍ୟବସାୟ ଓ ଆର୍ଥିକ ସ୍ଥିତି ଆଗକୁ ବଢ଼ିପାରିବ ନାହିଁ। ଏବେ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ଚାଇନାର ରାଷ୍ଟ୍ରାୟତ୍ତ କମ୍ପାନୀ ହୁଆଇର 5G ନେଟୱାର୍କକୁ ପରୀକ୍ଷା କରିବାକୁ ଆମେରିକା ମନା କରିଦେବା ସହ ବିଶ୍ୱର ଅନ୍ୟ ପ୍ରମୁଖ ଦେଶମାନଙ୍କୁ ମଧ୍ୟ ଏହାକୁ ପରୀକ୍ଷା ପାଇଁ ଅନୁମତି ନ ଦେବାକୁ ଆହ୍ୱାନ କରିଛି। ଫଳରେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଭାରତର ସହଯୋଗ ଚାଇନା ମାଗିଛି। ନିକଟରେ ଚାଇନା ରାଷ୍ଟ୍ରପତି ଜିନପିଙ୍ଗ ଭାରତର ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଚାଇନାର ରାଷ୍ଟ୍ରଦୂତ ସନ୍ ବିଦୋଙ୍ଗ ଭାରତକୁ 5G network ପରୀକ୍ଷା ପାଇଁ ଅନୁମତି ମାଗିଛନ୍ତି। ସେ କହିଛନ୍ତି, ଏସିଆର ଏହି ଦୁଇ ଶକ୍ତିଶାଳୀ ଦେଶ ବ୍ୟବସାୟ ଓ ପୁଞ୍ଜିନିବେଶକୁ ବଢ଼ାଇବା ପାଇଁ ପରସ୍ପରକୁ ସହଯୋଗ କରିବା ଆବଶ୍ୟକ। ନମ୍ବର 13, ଗ୍ରାହକଙ୍କୁ ଝଟକା ଦେଲା ଜିଓ, ମାଗଣା କଲ୍ ବନ୍ଦ। ଜିଓ ନେଟୱାର୍କ ବୁଧବାର ଲୋକଙ୍କୁ ଜବରଦସ୍ତ ଝଟକା ଦେଇଛି। ଏଣିକି ଜିଓ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଫୋନ୍ କଲେ ଲୋକଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ଏ ବାବଦରେ ମିନିଟକୁ 6 ପଇସା ଲେଖାଏଁ କଟିବ। ତେବେ ଜିଓରୁ ଜିଓକୁ କଲ୍ ପୂର୍ବ ଭଳି ମାଗଣା ରହିବ। ଟ୍ରାଇ ପକ୍ଷରୁ ହୋଇଥିବା ନୂଆ ନିୟମ ଅନୁଯାୟୀ ଜିଓ ନେଟୱାର୍କକୁ ପ୍ରାୟ 13,500 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ଇଣ୍ଟରନେଟ୍ ୟୁସେଜ୍ ଚାର୍ଜକୁ ମାଗଣା କଲ୍ ସେବା ପାଇଁ କୋଟି କୋଟି ଟଙ୍କା ଜିଓ ପକ୍ଷରୁ ଦିଆଯାଉଛି। ଦିନକୁ ଦିନ ଋଣ ଭାର ବଢ଼ୁଥିବାରୁ ଜିଓର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ସୂଚନା ଦେଇଛନ୍ତି। ଆଜିଠାରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ଜିଓ ପକ୍ଷରୁ କିଛି ନୂଆ ଅଫର ଘୋଷଣା କରାଯାଇଛି। 10 ଟଙ୍କାରେ ଅନ୍ୟ ନେଟୱାର୍କକୁ 124 ମିନିଟ୍ ପର୍ଯ୍ୟନ୍ତ କଲ୍ ଓ 1 ଜିବି ଡାଟା ମିଳିବ। ନମ୍ବର 14, ରାଫେଲ ଓଙ୍କୁ କଂଗ୍ରେସର ବିରୋଧ, କଡ଼ା ଜବାବ ଦେଲେ ଶାହା। ଫ୍ରାନ୍ସ ଗସ୍ତରେ ଯାଇ ରାଫେଲ ଗ୍ରହଣ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅସ୍ତ୍ର ପୂଜନକୁ କଂଗ୍ରେସ ବିରୋଧ କରିଛି। ତେବେ ଏହାର ଜବାବ ରଖିଛନ୍ତି ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କେବଳ ଭାରତୀୟ ପରମ୍ପରା ଅନୁଯାୟୀ ହିଁ ପୂଜା କରିଥିଲେ, କିନ୍ତୁ କଂଗ୍ରେସ ବିଜେପିକୁ ବିରୋଧ କରିବାକୁ ଯାଇ ଏଭଳି ମନ୍ତବ୍ୟ ଦେଉଛି। ମଙ୍ଗଳବାର ରାଜନାଥ ଭାରତୀୟ ପରମ୍ପରା ଅନୁଯାୟୀ ନୂଆ ଯୁଦ୍ଧ ବିମାନ ଗ୍ରହଣ କରିବା ପରେ ପୂଜା କରିଥିଲେ। ନମ୍ବର 15, ତରବରିଆ ଭାବେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ରାହୁଲ, କହିଲେ ସଲମାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ତରବରିଆ ଭାବେ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ଏବେ ବି ତାଙ୍କ ଉପରେ ଭରସା ରଖିଛି। ଖବର ସରବରାହ ସଂସ୍ଥା ଆସୋସିଏଟ୍ସ ପ୍ରେସ୍କୁ ଏକ ସାକ୍ଷାତକାର ଦେବା ଅବସରରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ଆଇନ ଏବଂ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ ଏହା କହିଛନ୍ତି। ସେ କହିଛନ୍ତି, ଚଳିତ ମାସ ହରିୟାଣା ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବ। ଏଥିରେ ଦଳ ବିଜୟ ହେବାର ସମ୍ଭାବନା ନାହିଁ। ଦଳର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆଗାମୀ ଭବିଷ୍ୟତ ମଧ୍ୟ ସ୍ଥିତିର ସ୍ଥିର କରିପାରିବ ନାହିଁ। ଦଳକୁ ଏବେ ବି 2019 ସାଧାରଣ ନିର୍ବାଚନରେ ପରାଜୟ ଭୟ ଘାରିଛି। ନମ୍ବର 16, ଆତଙ୍କବାଦ ବିରୋଧରେ ଭାରତ ଚାଇନା କରିବେ ମିଳିତ ସମରାଭ୍ୟାସ। ଶୁକ୍ରବାରଠୁ 2 ଦିନିଆ ଭାରତ ଗସ୍ତରେ ଜିନପିଙ୍ଗ ଆସିବା ପୂର୍ବରୁ ଆତଙ୍କବାଦ ବିରୋଧରେ ଭାରତ ଚାଇନା ମିଳିତ ସମରାଭ୍ୟାସ କରିବେ ବୋଲି ଜିନପିଙ୍ଗ ଭାରତକୁ ଆଶ୍ୱସ୍ତି ଦେଇଛନ୍ତି। ଚଳିତ ବର୍ଷ ଡିସେମ୍ବରରେ ଏହି ଆଣ୍ଟି ଟେରର ସମରାଭ୍ୟାସକୁ ହେବାକୁ ଯାଉଛି। ଶୁକ୍ରବାରଠାରୁ ଚେନ୍ନାଇର ମହାବଳୀପୁରମରେ 2 ଦିନିଆ ଅର୍ଥନୈତିକ ସମ୍ମିଳନୀ ରହିଛି। ଏ ଅବସରରେ ଯୋଗ ଦେବା ପାଇଁ ଜିନପିଙ୍ଗ ଭାରତ ଆସୁଛନ୍ତି। ଏହି ସମ୍ମିଳନୀରେ ସେମିତି କୌଣସି ଏଜେଣ୍ଡା ସ୍ଥିର ହୋଇନାହିଁ। ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଚାଇନା ରାଷ୍ଟ୍ରପତି ଆଗରେ ସମସ୍ତ ପ୍ରକାର ଚାପ ପକାଇବେ ବୋଲି ଜଣାପଡ଼ିଛି। ନମ୍ବର 17, ମୋଦି ଜିନପିଙ୍ଗ ସ୍ୱାଗତ ପାଇଁ ସଜେଇ ହୋଇଛି ଚେନ୍ନାଇ। ଶୁକ୍ରବାର ତାମିଲନାଡୁ ରାଜଧାନୀ ଚେନ୍ନାଇର ମାମଲାପୁରମ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହି ଅବସରକୁ ଭବ୍ୟ କରିବା ପାଇଁ ଚେନ୍ନାଇ ଏବେ ସଜେଇ ହେବା ଆରମ୍ଭ କରିଛି। ମୋଦି ଜିନପିଙ୍ଗ ସମ୍ମିଳନୀକୁ ଆହୁରି ଏକ ଦିନ ବାକି ଅଛି। ଏହା ପୂର୍ବରୁ ଜୋରସୋରରେ କାମ ଆରମ୍ଭ ହେଉଛି। ଏଥିରେ ପୁରା ସହରକୁ ସଜାଯାଉଛି। ସହରର ସୌନ୍ଦର୍ଯ୍ୟକରଣ ଜୋରସୋରରେ ଆଗେଇ ଚାଲିଛି। ନମ୍ବର 18, ବାୟୁସେନା ଦିବସରେ ଆକାଶରେ ଉଡ଼ିଲା ସୁଖୋଇ 30 ଆଭେଞ୍ଜର 1। ଏହି ବିମାନକୁ ଖସେଇ ଦେଇଥିଲା ବୋଲି ପାକିସ୍ତାନ କହି ବୁଲୁଥିଲା। ଭାରତୀୟ ବାୟୁସେନାର ସୁଖୋଇ ବିମାନକୁ ଗତ ଫେବୃଆରୀ ମାସରେ ଖସାଇ ଦେଇଥିଲା ବୋଲି ପାକିସ୍ତାନ ସାରା ବିଶ୍ୱରେ କହି ବୁଲୁଛି। କିନ୍ତୁ ପାକିସ୍ତାନର ଏହି ମିଛର ପର୍ଦ୍ଦାଫାଶ ହୋଇଛି। ଠିକ୍ ସେହି ସୁଖୋଇ ବିମାନଟି ଗତ ମଙ୍ଗଳବାର ବାୟୁସେନା ଦିବସ ଉପଲକ୍ଷେ ଆକାଶରେ ଉଡ଼ିବା ପରେ ପାକିସ୍ତାନର ମିଛ ପଦାରେ ପଡ଼ିଯାଇଛି। ପାକିସ୍ତାନ ଦାବି କରୁଥିଲା ଯେ ଏହା ଭାରତର ସୁଖୋଇ 30 ଏମ୍କେଆଇ ଆଭେଞ୍ଜର 1 ବିମାନକୁ ଖସେଇ ଦେଇଥିଲା। କିନ୍ତୁ ଠିକ୍ ଏହି ବିମାନଟି ଉଡ଼ିବା ପରେ ଭାରତର ଦାବି ସତ ପ୍ରମାଣିତ ହୋଇଛି। ନମ୍ବର 19, ପୋଲାଭରମ ଦୁର୍ନୀତି ରିଟ୍ ପିଟିସନ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ହାଇକୋର୍ଟ। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରିତାରେ ବେଆଇନ ଦୁର୍ନୀତି ଏବଂ ଜାଲିଆତି ହୋଇଥିବା ସଂକ୍ରାନ୍ତରେ ଆବେଦନକାରୀ ଡକ୍ଟର ପେନ୍ଥାପିତି ପୁଲ୍ଲରାଓଙ୍କ ରିଟ୍ ପିଟିସନକୁ ଅଭିଯୋଗ ଭାବେ ବିଚାର କରି ଶୁଣାଣି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟକୁ ବୁଧବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ନରେନ୍ଦ୍ର ଭାଇ ପଟେଲ ଏବଂ ଜଷ୍ଟିସ ହରିଶ କରଙ୍କୁ ନେଇ ଗଠିତ ଖଣ୍ଡପୀଠ ପିଟିସନ ଉପରେ ଏହି ରାୟ ଦେଇଛନ୍ତି। ନମ୍ବର 20, ଟଙ୍କା ଉଧାର ଆଣିବାର ସବୁ ରେକର୍ଡ ଭାଙ୍ଗିଲାଣି ଇମ୍ରାନ ଖାନଙ୍କ ସରକାର। ଶାସନର ପ୍ରଥମ ବର୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଋଣ କରିବାରେ ପୂର୍ବର ସମସ୍ତ ରେକର୍ଡ ଭାଙ୍ଗି ସାରିଲାଣି। ସରକାର ତଥ୍ୟ ଅନୁସାରେ ଦେଶର ସମସ୍ତ ଋଣ ଉପରେ ବର୍ତ୍ତମାନର ସରକାର ତାଙ୍କ ଶାସନର ପ୍ରଥମ ବର୍ଷରେ ଆହୁରି 7509 ବିଲିୟନ ଟଙ୍କା ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ପଠାଇଥିବା ଋଣ ତଥ୍ୟକୁ ଆଧାର କରି ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ଅଗଷ୍ଟ 2018ରୁ ଅଗଷ୍ଟ 2019 ମଧ୍ୟରେ ସରକାର ବିଦେଶ ସୂତ୍ରରୁ 2804 ବିଲିୟନ ଟଙ୍କା ଓ ଘରୋଇ ସୂତ୍ରରୁ 4705 ବିଲିୟନ ଟଙ୍କା ଋଣ କରିଛନ୍ତି। ନମ୍ବର 21, ସରକାରଙ୍କ ଯୋଜନା 1400 କିଲୋମିଟର ଦୀର୍ଘ ଭାରତ ବିଶାଳ ସବୁଜ ପ୍ରାଚୀର। ଜଳବାୟୁ ପରିବର୍ତ୍ତନ ଏବଂ ମରୁଭୂମି ରୋକିବାକୁ ଆଫ୍ରିକା ମଧ୍ୟ ଦେଇ ଡାକାରାରୁ ଜିବୁତି ଯାଏଁ ଲମ୍ବିଥିବା ବିଶାଳ ସବୁଜ ପ୍ରାଚୀର ଧାରାରେ ଗୁଜୁରାଟରୁ ଦିଲ୍ଲୀ ହରିୟାଣା ସୀମାନ୍ତ ପର୍ଯ୍ୟନ୍ତ 1400 କିଲୋମିଟର ଲମ୍ବ ଓ 5 କିଲୋମିଟର ଓସାର ବିଶିଷ୍ଟ ସବୁଜ ପ୍ରାଚୀର ନିର୍ମାଣ କରିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। କଥାଟି ବିଚାର ସ୍ତରରେ ଥିଲେ ମଧ୍ୟ ଏହି ପ୍ରକଳ୍ପରେ ବିଶ୍ୱାସ ରଖିଥିବା ବିଭିନ୍ନ ମନ୍ତ୍ରାଳୟରେ ଏହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯଦି ଏହା ମଞ୍ଜୁର ହୁଏ, ତେବେ ଭାରତର ଭୂମିକ୍ଷୟ ଏବଂ ପୂର୍ବ ଦିଗକୁ ଥର ମରୁଭୂମିର ବୃଦ୍ଧିକୁ ବାଧା ଦେବ। ନମ୍ବର 22, ବ୍ୟକ୍ତିଗତ ବ୍ୟବହାର ଲାଗି ଇଲେକ୍ଟ୍ରିକ୍ କାର୍ ବଜାରକୁ ଛାଡ଼ିଲା ଟାଟା ମୋଟର୍ସ। ଟାଟା ମୋଟର୍ସ ପକ୍ଷରୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଇଲେକ୍ଟ୍ରିକ୍ କାର୍ ଟିଗୋର ଇଭି ବଜାରକୁ ଛଡ଼ାଯାଇଛି। ଟାଟା ଟିଗୋର ଇଭି ଗୋଟିଏ ଥର ଚାର୍ଜ କଲେ ପ୍ରାୟ 213 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ମୂଲ୍ୟ 9.44 ଲକ୍ଷ ଟଙ୍କା ରହିଛି। ଏହି କାରରେ ରହିଛି ଏକ 21.5 କିଲୋୱାଟ୍ ବ୍ୟାଟେରୀ। ଏଥିରେ ଦୁଇଟି ଚାର୍ଜିଂ ପଏଣ୍ଟ ରହିଛି, ଗୋଟିଏ ସ୍ଲୋ ଏବଂ ଅନ୍ୟଟି ଫାଷ୍ଟ ଚାର୍ଜିଂ ପାଇଁ। ଆସନ୍ତା 2020 ସୁଦ୍ଧା ଟାଟା ମୋଟର୍ସ ନିଜର ଲୋକପ୍ରିୟ ଏସ୍ୟୁଭି ନେକ୍ସନର ଇଲେକ୍ଟ୍ରିକ୍ ଭର୍ସନ ବଜାରକୁ ଛାଡ଼ିବାକୁ ଘୋଷଣା କରିଛି। ନମ୍ବର 23, ଏଥର ଧନତେରସ 50% କମିପାରେ ସୁନା ବିକ୍ରି। ଏଥର ଧନତେରସରେ କମିଯାଇପାରେ ସୁନା ଗହଣା ବିକ୍ରି। କିଛି ଏଭଳି ଆଶଙ୍କା ପ୍ରକାଶ କରିଛି ଭାରତୀୟ ଗହଣା ଆସୋସିଏସନ। ଏହାର ଜାତୀୟ ସମ୍ପାଦକ ସୁରେନ୍ଦ୍ର ମେହେଟା କହିଛନ୍ତି ଯେ ଏହି ବର୍ଷ ଭାରତୀୟଙ୍କର ସୁନା ପ୍ରତି ଆଗ୍ରହ କମିବା ହେତୁ ସୁନା ବିକ୍ରି 50% କମିଯାଇପାରେ। ଏଠାରେ ସୂଚନା ଥାଉ କି ଧନତେରସରେ ଭାରତର ପାଖାପାଖି 40 ଟନ୍ ସୁନା ବିକ୍ରି ହୋଇଥାଏ। ସୁରେନ୍ଦ୍ର କହିଛନ୍ତି ଯେ ସୁନାର ଉଚ୍ଚ ମୂଲ୍ୟ ସହ ଆମଦାନୀ ଶୁଳ୍କ ବୃଦ୍ଧି ଘଟିବା ଯୋଗୁଁ ସେପ୍ଟେମ୍ବର ମାସରେ ସମୁଦାୟ 26 ଟନ୍ ସୁନା ହିଁ ଆମଦାନୀ କରାଯାଇଛି। ନମ୍ବର 24, 26ରେ ସୈନିକ ନିଯୁକ୍ତି ପାଇଁ ପରୀକ୍ଷା। ସୈନିକ ନିଯୁକ୍ତି କାର୍ଯ୍ୟାଳୟ ପକ୍ଷରୁ ଆସନ୍ତା 26ରେ କଟକ ବାରବାଟୀ ଷ୍ଟାଡିୟମରେ ସାଧାରଣ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ଗତ ଅଗଷ୍ଟ 18ରୁ 26 ପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ସିଇଇରେ ସାମିଲ ହୋଇପାରିବେ। କଟକସ୍ଥିତ ସୈନିକ ନିଯୁକ୍ତି କାର୍ଯ୍ୟାଳୟରୁ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ସେମାନଙ୍କର ଆଡମିଟ୍ କାର୍ଡ ସଂଗ୍ରହ କରିପାରିବେ। ନମ୍ବର 25, ଏମ୍ସିଏ ମୁଖ୍ୟଙ୍କୁ ଭେଟିବେ ସଚିନ। କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଗୁରୁବାର ମୁମ୍ବାଇ କ୍ରିକେଟ ଏକାଡେମୀ ସଭାପତି ବିଜୟ ପାଟିଲଙ୍କୁ ଭେଟିବେ। ମିଳିଥିବା ସୂଚନା ଅନୁଯାୟୀ ଏମ୍ସିଏ ପକ୍ଷରୁ ତେନ୍ଦୁଲକରଙ୍କୁ ଏକ ବୈଠକରେ ଯୋଗଦେବା ଲାଗି ଅନୁରୋଧ କରାଯାଇଥିଲା। ଜଣେ ସିନିୟର କର୍ମକର୍ତ୍ତା କହିଛନ୍ତି, ନୂଆ କରି ନିର୍ବାଚିତ କର୍ମକର୍ତ୍ତାମାନେ ମୁମ୍ବାଇ କ୍ରିକେଟର ଆହୁରି ଉନ୍ନତି ପାଇଁ ସଚିନଙ୍କ ପରାମର୍ଶ ନେବେ। ମୁମ୍ବାଇ ଏପର୍ଯ୍ୟନ୍ତ 41 ଥର ରଞ୍ଚି ଜିତି ସାରିଛି। ନମ୍ବର 26, ଧାବିକା ନିର୍ମଳାଙ୍କୁ 4 ବର୍ଷ ବ୍ୟାନ୍, ସ୍ୱର୍ଣ୍ଣ ପଦକ ବି ଗଲା। ଭାରତର ଷ୍ଟାର ଧାବିକା ନିର୍ମଳା ସେହରନ ଡୋପିଂ ଟେଷ୍ଟରେ ବିଫଳ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଆଥଲେଟିକ୍ସ ଇଣ୍ଟିଗ୍ରିଟି ୟୁନିଟ୍ 4 ବର୍ଷ ପାଇଁ ବ୍ୟାନ୍ କରିଛି। ଏଥିସହ ସେ 2017 ଏସିଆ ଚାମ୍ପିଅନସିପ୍ରେ ଜିତିଥିବା ସ୍ୱର୍ଣ୍ଣ ପଦକକୁ ମଧ୍ୟ ରଦ୍ଦ କରାଯାଇଛି। ୟୁନିଟ୍ ପକ୍ଷରୁ କୁହାଯାଇଛି ଯେ ଅସିଦ୍ଧ ଘୋଷଣା ହୋଇଥିବା ଔଷଧକୁ ନିୟମିତ ଭାବେ ନିର୍ମଳା ସେବନ କରୁଥିଲେ। ତାଙ୍କର ଡୋପିଂ ଟେଷ୍ଟ ହୋଇଥିଲା। ଏଥିରେ ସେ ବିଫଳ ହୋଇଛନ୍ତି। ଏଥିପାଇଁ ତାଙ୍କ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଏହି ନିର୍ଦ୍ଦେଶନାମା ପିଛିଲା ଭାବେ 2018 ଜୁନ୍ 29ରୁ ଲାଗୁ ହେବ। ନମ୍ବର 27, ଡେବ୍ୟୁରେ ପ୍ରିୟାଙ୍କ ଅର୍ଦ୍ଧଶତକ। ଟିମ୍ ଇଣ୍ଡିଆ ମହିଳା ଦଳ ଟି-20ରେ ଦିନିକିଆରେ ମଧ୍ୟ ନିଜର ଜଲବା ଦେଖାଇଛି। ଦଳର ନିୟମିତ ଓପନର ସ୍ମୃତି ମାନ୍ଧାନାଙ୍କ ବଦଳରେ ପ୍ରଥମ ଦିନିକିଆରେ ଡେବ୍ୟୁ କରିଥିବା ପ୍ରିୟା ପୁନିଆଙ୍କ ଜବରଦସ୍ତ ଅର୍ଦ୍ଧଶତକ ଓ ବୋଲରଙ୍କ କମାଲ ଯୋଗୁଁ ଟିମ୍ ଇଣ୍ଡିଆ ପ୍ରତିପକ୍ଷ ଦକ୍ଷିଣ ଆଫ୍ରିକା ମହିଳା ଦଳକୁ 8 ୱିକେଟରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଦକ୍ଷିଣ ଆଫ୍ରିକା ଆରମ୍ଭରୁ ହିଁ ରନ୍ ପାଇଁ ସଂଘର୍ଷ କରିଥିଲା। ଦଳ 45.1 ଓଭରରେ 164 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଝୁଲନ ଗୋସ୍ୱାମୀ ତିନିଟି ୱିକେଟ୍ ନେଇଥିବା ବେଳେ ଶିକ୍ଷା ପାଣ୍ଡେ, ଏକତା ବିଷ୍ଟ ଓ ପୁନମ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 28, ଧୋନିଙ୍କୁ ନେଇ ମୁହଁ ଖୋଲିଲେ ରବି ଶାସ୍ତ୍ରୀ। ପୁଣି ଥରେ ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2019 ବିଶ୍ୱକପ୍ ପରେ ଧୋନି କ୍ରିକେଟରୁ ଦୂରେଇ ରହିଛନ୍ତି। ସେ ଆଉ କ୍ରିକେଟ ଖେଳିବେ କି ନାହିଁ, ସେ କଥା ଜାଣିବା ପାଇଁ ପ୍ରଶଂସକମାନେ ଚାତକ ଭଳି ଅନେଇ ବସିଛନ୍ତି। ଏଭଳି ସ୍ଥିତିରେ ବୁଧବାର ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଧୋନି କ୍ରିକେଟ ଖେଳିବାକୁ ଉପଲବ୍ଧ ହେବ କି ନାହିଁ, ସେ କଥା ଆମେ କହିପାରିବୁ ନାହିଁ। ଧୋନି ହିଁ ନିଜର କମ୍ବ୍ୟାକ୍ ଉପରେ ନିଷ୍ପତ୍ତି ନେବେ। ନମ୍ବର 29, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଏହି ପରିବର୍ତ୍ତନ କରିବାକୁ ଚାହାନ୍ତି ବିରାଟ। ଟିମ୍ ଇଣ୍ଡିଆର ଅଧିନାୟକ ଟେଷ୍ଟ ଚାମ୍ପିଅନସିପ୍ରେ ପଏଣ୍ଟ ଟେବୁଲରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ବିଦେଶରେ ଟେଷ୍ଟ ଜିତିଥିବା ଦଳଗୁଡ଼ିକୁ ଅତିରିକ୍ତ ପଏଣ୍ଟ ମିଳିବା ଉଚିତ ବୋଲି ସେ କହିଛନ୍ତି। ବିରାଟ କହିଛନ୍ତି, ଯଦି ମୋତେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ପଏଣ୍ଟ ଟେବୁଲର କଥା ପଚରାଯାଏ, ତାହେଲେ ମୁଁ କିଛି ପରିବର୍ତ୍ତନ କରିବାକୁ ଚାହିଁବି। ଯଦି ବିଦେଶ ମାଟିରେ କୌଣସି ଦଳ ମ୍ୟାଚ୍ ଜିତୁଛି, ତାହେଲେ ବିଜୟ ପଏଣ୍ଟକୁ ଦୁଇ ଗୁଣିତ କରିବା ଉଚିତ। ମୁଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଏକଥାକୁ ଯୋଡ଼ିବାକୁ ଚାହୁଁଛି। ନମ୍ବର 30, ରିଲିଜ୍ ହେଲା ନୋ ଟାଇମ୍ ଟୁ ଡାଏର ପୋଷ୍ଟର। ଜେମ୍ସ ବଣ୍ଡ ଫିଲ୍ମ ଫ୍ରାଞ୍ଚାଇଜ୍ର 25ତମ ଫିଲ୍ମ ନୋ ଟାଇମ୍ ଟୁ ଡାଏର ପୋଷ୍ଟର ରିଲିଜ୍ ହୋଇଛି। ଏଥିରେ ହଲିଉଡର ସୁପରଷ୍ଟାର ଅଭିନେତା ଡାନିଏଲ କ୍ରେଗଙ୍କୁ ବଣ୍ଡ ଲୁକ୍ରେ ଦେଖିବାକୁ ମିଳିଛି। ଏକ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ଡାନିଏଲ ପୁଣି ଥରେ ଆଇକନିକ୍ ସିକ୍ରେଟ ସର୍ଭିସ ଏଜେଣ୍ଟ ଭୂମିକାରେ ଅଭିନୟ କରିବେ। ଏହି ଫିଲ୍ମ 2020 ଏପ୍ରିଲ ମାସରେ ରିଲିଜ୍ ହେବ। ଇଂଲଣ୍ଡରେ ଏହା ଏପ୍ରିଲ 3ରେ ଓ ଆମେରିକାରେ ଏପ୍ରିଲ 8 ତାରିଖରେ ରିଲିଜ୍ ହେବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।